Hi friends, welcome back to my channel Shraddha Bapun Lifestyle. ତ ଆଜି ଆମ ଦୁଇ ଭଉଣୀକୁ ଟିକେ ପିଜୁଳି ଖାଇବାକୁ ଇଚ୍ଛା ହେଲା। ତ ଇଏ ମୋ ଦାଦାଙ୍କ ଝିଅ ସାନୁ। ତ ଆମେ ଦୁଇ ଜଣ ଗଲୁ ହେରି ପିଜୁଳି ଖାଇବା ପାଇଁକା ଛାତ ଉପରକୁ, କାହିଁକିନା ବାରି ପଛପଟେ, ମାନେ ଆମର ଘର ପଛପଟେ ପିଜୁଳି ଗଛ। ତ ଛାତ ଉପରେ ବସିଲେ ଆରାମସେ ପିଜୁଳି ଆମେ ଆରାମସେ ଖାଇପାରିବୁ। ତ ଛାତ ଉପରକୁ ଯେତେବେଳେ 3 ମାସ ପରେ ମୁଁ ଆସିଛି ଆମ ଘରକୁ, ଛାତ ଉପରକୁ ଗଲାବେଳକୁ ଦେଖିଲି ଛାତ ଉପରେ ପୁରା ଅସନା ମସନା ହେଇଯାଇଥିଲା। ତ ଗଛ ହେରିକା ସବୁ ଛୋଟ ଛୋଟ ଗଛ ସବୁ ହେଇଯାଇଥିଲା। ତ ତାକୁ ସବୁ ଉପୁଡ଼ା ଉପୁଡ଼ି କରିଦେଲି, ଯେତିକି ମୋ ଦ୍ୱାରା ସମ୍ଭବ ତ ମୁଁ ସେତିକି ସଫା କରିଦେଲି ଟିକେ। ତ ତା ଭିତରେ ମୋ ଭଉଣୀ ମୋତେ ବହୁତ ପୁରା କମେଣ୍ଟରେ ପୋତି ପକାଇଲା। ତ ମୋତେ ତାପରେ ବି କୋଦାଳ ବି ଆଣିକି ଦେଲା ଖୁଡ଼ି ଘରୁ ମାଗିକି ଆଣିକି କି ନାନା, ଗୋଟେ କାମ କର, କୋଦାଳରେ ଆକୁ ସବୁ ଚାଞ୍ଚି ଦେ। ତ ଭାବିଲା କି ଏସବୁ ଛାତ ଉପରଟା ମାଟି ବୋଲିକା। ତ ମୁଁ ବି ତା କଥାରେ କୋଦାଳରେ ବାସ୍ ସେ କାମ ମଧ୍ୟ କରିଦେଲି। ଆଉ ତାପରେ ଟିକେ ନାକୁ ମସ୍ତି ହେଲା, ପିଜୁଳି ଖାଇଲୁ। ଦେଖନ୍ତୁ ଏଇ ବ୍ଲଗ୍ରେ ଆମେ କ'ଣ କ'ଣ ସବୁ କଲୁ, କେମିତି ପିଜୁଳି ଖାଇଲୁ।
କରିବୁ ନା କରିବୁନି? ମୁଁ ଯିବି। ଝିଅ ହେଲୋ, ଫାଇନାଲି ତୁ ଖାଇବୁ? ଖାଇବା। ଓଦା ହେଇଯାଇଛି ବର୍ଷା ପଡ଼ିକି। ଅସିଟା। ଡ୍ୟାମେଜ୍। ପିଜୁଳି ଦେଖିଲା ବେଳକୁ ଗଛରେ ଗୋଟାଏ ବେଲେ ପିଜୁଳି ନାହିଁ, ମାନେ ଭରା ଭରପୁର ପିଜୁଳି, କିନ୍ତୁ ଦେଖିଲା ବେଳକୁ ପାଚିଲା ଗୋଟେ ବି ନାହିଁ, ସବୁ କଷି ନା। କିଛି ଲାଭ ନାହିଁ, ବେକାର। କାରଣ କହ, କୋଉଠି ଅଛି?
ନା, ହେଇନି।
ନା, ଗୋଟେ ପିଜୁଳି ଖାଇପାରିବିନି। ଏଇଟା ଖାଇବା ହଉ ନ, ଛିଣ୍ଡେଇ ଦେବା।
क्या है?
ଚଳିବ। ମୁଁ ତ ଜମା ଚୋପା ଖାଇନି।
ସବୁ ଆମ ଘରକୁ ଆସିକି ଲସ୍ କଲା, ଖାଲି ଲସ୍।
ଭଉଣୀ ହିଁ ଭଗାରୁଣି, ସବୁଠୁ ବଡ଼ ଭଗାରୁଣି ହେଉଛି ତୁ।
ହଁ।
ଜୁନା ସାଞ୍ଜୁ, ତମେ ତିନିଟା କହୁଛ ମୋ ସବୁଠୁ ବଡ଼ ଶତ୍ରୁ। ଏତେ ଦିନ ପରେ ଆସି ମାନେ ଖୁସି ହେବା କଥା। ହଁ।
ତୁ ସବୁ ଖାଇଯାଉଛୁ, ଆମର ସେଥିପାଇଁ ଦୁଃଖ।
କିନ୍ତୁ ତମେ
ତୁ ସବୁ ଖାଇଯାଉଛୁ ବୋଲି ଆମ ତିନି ଜଣଙ୍କର ଦୁଃଖ। ଖାଉନୁ ଅଧିକ, ଫୋପାଡ଼ୁଛୁ ବେଶୀ, ସେଇଟା ଭାରି ବାଧୁଛି ଆମକୁ। ଦେଖିଲୁ, ଏତେକ ସାରା ପୁରା ମାନେ କ'ଣ ହେଲାଣି ଭଗବାନ। ସେତିକି ସେତିକି ଖାଇଥାନ୍ତେ, ତୋର ଗେଇଜା ବଳ ହେଇଥାନ୍ତା କହୁନୁ।
କ'ଣ ଆଣିଲୁ?
ମୋର ଭିଡ଼ିଓ।
ଜହ୍ନ ମାମୁଁ ଘର ବୁଲି ଆସିବା।
ଆଙ୍କୁଡ଼ି ଲାଗିଥିଲା।
ମୁଁ ଆଗରୁ କହିଥିଲି ସେଇଟା ହିଁ ବଡ଼ଟା, କିନ୍ତୁ ଆସିପାରୁନି।
ଆଉ ଆଣେ ଆଣେ, ଆଣୁନୁ ଆକୁ। ନା ବେ, ଇଏ ହବନି।
ତାଙ୍କ ପତ୍ର ଥୋଇଛି ତାଙ୍କ ଜାଗାରେ।
ହେଟା ଅଇଁଠା ଖିଆ, ହେଟା ଅଇଁଠା ଖିଆ।